ଶଳା, ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ, ଯାହାହେଲେ ମିଡ଼ିଆ ବାଲା ତ ଆସିବେ, ତାପରେ ସବୁ ଝିଅ ଲାଇନ୍ ଦେବେ। ଆମ ଗାଁରେ ମୁଁ ହିରୋ ହେଇଯିବି, ଟିଭିରେ ତ ଯାହାହେଲେ ବି ବାହାରିବି।
ଆଗକୁ ମୋ ଜନ୍ମଦିନ ଆସୁଛି, ମୋର ଖାଲି ଏଇ ଗୋଟିଏ ଚିନ୍ତା, ମତେ ଘରେ ଏଥର ଜାମା ପ୍ୟାଣ୍ଟ ଦେବେ ତ?
ଆଜି କଣ ରୋଷେଇ ହେଇଛି କଣ?
କିଛି ନାହିଁ।
କାଲି ବି ତ ଏଇଟା ହିଁ ହେଇଥିଲା ନା? ତମ ଘରେ କଣ ଖାଲି ତମକୁ ଏଇଟା ହିଁ ରୋଷେଇ କରିବା ଶିଖେଇଛନ୍ତି, ଆଉ କିଛି ଶିଖେଇ ନାହାନ୍ତି?
କିଏ କହିଲା? ଆମ ଘରେ ତ ମତେ ସବୁ ଶିଖେଇଛନ୍ତି। ଭାତ ଶିଖେଇଛନ୍ତି, ଡାଲି ଶିଖେଇଛନ୍ତି, ଚିକେନ ଶିଖେଇଛନ୍ତି, ଭଜା ଶିଖେଇଛନ୍ତି, ମୁଁ ସବୁ ଶିଖିଛି।
ଏତେ ଯଦି ଶିଖିଛ, ତାହେଲେ ରୋଷେଇ କଲା ବେଳକୁ ଏଇ ଗୋଟେ ଆଇଟମ କାହିଁ କରୁଛ?
ନା, ମୁଁ ରୋଷେଇ କରନ୍ତି ଯେ, କଥା କଣ କି, ଗାଁରେ ମୁଁ ଚୁଲିରେ ଫୁଙ୍କି ଫୁଙ୍କି ରୋଷେଇ କରେ, ଆଉ ଏଠି ଗ୍ୟାସରେ ରୋଷେଇ କଲା ବେଳକୁ ଫୁଙ୍କିଲା ବେଳକୁ ଲିଭି ଯାଉଛି। ମୁଁ କଣ କରିବି?
ଲୋକ ସକାଳେ ଉଠିଲେ ପୁରୀ ଉପମା ଖାଆନ୍ତି, କିନ୍ତୁ ମୁଁ ମୋ ମୋବାଇଲର 50% ଡାଟା ଖାଇଦିଏ।